ଜୁହାର, ଡିପିଏଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆଜି ଡୁଙ୍ଗୁରିପାଲି ସେବା ଫାଉଣ୍ଡେସନ ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କ ତରଫରୁ ଅଇଁଲାସାରୀ ସ୍କୁଲରେ ନେଚୁରୋପାଥି ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ କୋଅପରେଟିଭ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀଯୁକ୍ତ କମଳା ଚରଣ ପ୍ରଧାନ ଫିତା କାଟି ଉଦ୍ଘାଟନ କରିଥିଲେ। ନେଚୁରୋପାଥି ଡକ୍ଟର ପ୍ରବୀଣ ନନ୍ଦ ଓ ଡକ୍ଟର ରଞ୍ଜନ ନନ୍ଦ ଯୋଗ ଦେଇ creatine, cancer, tumour, diabetes, blood pressure ରୋଗର କାରଣ ଓ ନିରାକରଣ ଉପରେ ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଭୁଦତ୍ତ ବିଶ୍ୱାଳ, ସହଯୋଗ କରିଥିଲେ ସେବା ଫାଉଣ୍ଡେସନର ନୀତା ପଟେଲ, ଆୟୁଷ ପ୍ରଧାନ, ତହସିଲ ଗଡ଼ତିଆ, ସୁଦାମ ଅଦାବର, ପରଦେଶୀ ସାହୁ, ସୂର୍ଯ୍ୟଭାନୁ ବନିଆ।
ଗୋଡ଼ ଦୁଇଟା ଝିମଝିମ କରୁଛି। ଆଉ ଖରାରେ ମୁଇଁ ଯାଇ ଆସି।
ମଲା ଜିନିଷ ଖାଉଛୁ ଖାଲି, ଯେହେତୁ ରନ୍ଧା ହଉଛି। ଆମେ ଗୋଟେ ଜୀବନ୍ତ ମଣିଷ, ଆମେ ଯଦି ମଲା ଜିନିଷ ସବୁ ଖାଏମା ବୋଇଲେ ଆର୍ ବେମାର ଠିକ ନାଇଁ ଡାକମା ଆଣି, ବୁଝିପାରିଲେ ତ? ମଲା ଜିନିଷ ଖାଉଛୁ ବୋଇଲେ ଆମର ଯେନ୍ ଜୀବନ ଜିଇବାର ଯେନ୍ ଆୟୁ ଅଛି ନାଇଁ, ହେଟାକେ ଘଟେଇ ଦଉଛି।
ବିଶ୍ୱାସ ତାର ଧୈର୍ଯ୍ୟ ନେନ ସେ ଶୁଣୁନି କଥା ଦୁଇଟା ଏନ୍ତା ଆମେ ପୁରା।
ଡୁଙ୍ଗୁରିପାଲି କଲେଜ ଅଧ୍ୟାପକ କିଶୋର ମେହେରଙ୍କ ସହଯୋଗରେ କଲେଜର ଛାତ୍ରଛାତ୍ରୀମାନେ ବିଶ୍ୱ ତମାଖୁ ବର୍ଜନ ଦିବସରେ ଡୁଙ୍ଗୁରିପାଲି ଟାଉନରେ ଏକ ର୍ୟାଲି କରି ତମାଖୁ ବର୍ଜନ କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ତମାଖୁ ସେବନ କର ବର୍ଜନ, ଦୁଇ ପଡ଼େ ସିନା ମୃତ ଶରୀର ଦୁଇ।